ବିପଦ ସଂକୁଳ ଅବସ୍ଥାରେ ସ୍କୁଲ ଘର, ଆଉ ଏ ବାବଦରେ ଶିକ୍ଷା ଅଧିକାରୀଙ୍କୁ ବାରମ୍ବାର ଜଣାଇବା ପରେ ବି କେହି ଶୁଣିଲେନି। ଶେଷରେ ଘର ଭୁଶୁଡ଼ିବା ଭୟରେ ଅଭିଭାବକମାନେ ଗାଁର ଏକ ଇନ୍ଦିରା ଆବାସ ଘରେ ବର୍ତ୍ତମାନ ପିଲାମାନଙ୍କ ପାଠ ପଢ଼ିବା ବ୍ୟବସ୍ଥା କରିଛନ୍ତି। ଇନ୍ଦିରା ଆବାସ ପାଲଟିଲା ଶ୍ରେଣୀଗୃହ। ଭୟ ଯୋଗୁଁ ସ୍କୁଲ ଛାଡ଼ିଲେ ପିଲା। ପିଲା ପଢୁଛନ୍ତି ପାଠ। କିନ୍ତୁ ଆପଣ ଜାଣି ଆଶ୍ଚର୍ଯ୍ୟ ହେବେ, ଏହା କୌଣସି ଶ୍ରେଣୀଗୃହ ନୁହଁ, ବରଂ ଇଏ ହେଉଛି ଇନ୍ଦିରା ଆବାସ ଯୋଜନାର ଘର। ଶ୍ରେଣୀଗୃହର ଛାତରେ ଫାଟ ସୃଷ୍ଟି ହୋଇଥିବାରୁ ଅଭିଭାବକମାନେ ପିଲାମାନଙ୍କୁ ସ୍କୁଲ ଛାଡ଼ିବାକୁ ନାରାଜ। ଆଉ ସେଥିପାଇଁ ଗ୍ରାମର ଜଣେ ବ୍ୟକ୍ତିଙ୍କ ଇନ୍ଦିରା ଆବାସ ଘରକୁ ସ୍କୁଲ ଭାବେ ବ୍ୟବହାର କରାଯାଉଛି। କଳାହାଣ୍ଡି ଜିଲ୍ଲା କେସିଙ୍ଗା ବ୍ଲକ ଲଟକବାହାଲି ଗ୍ରାମରେ ଛାତ୍ରଛାତ୍ରୀ ଏଭଳି ପାଠ ପଢୁଥିବା ଦୃଶ୍ୟ ଦେଖିବାକୁ ମିଳିଛି।
ଇନ୍ଦିରା ଆବାସ ଘରେ ସ୍କୁଲ ଭଙ୍ଗା ଟୁଟା ହେଲା ଯେ ଇନ ପଢୁଛୁ। ସ୍କୁଲ ଜାଗା ବି ନେଇ ହେବା ନା। ପ୍ରଥମ, ଦ୍ୱିତୀୟ, ତୃତୀୟ, ଚତୁର୍ଥ, ପଞ୍ଚମ ଜାଗା ବି ନାଇଁ ହେବା।
ଆର୍ ଛୁଆମାନେ ଯଦି ସ୍କୁଲ ଭିତରେ ବସିବେ, କେତେବେଳେ ଛାତ ପଡ଼ିଯିବ, ଛୁଆମାନେ ସେ ଭିତରେ ପୋତି ହେଇଯିବେ। ସେ ଆଶାରେ ଆମେ ଅନେକ ଥର ଡିପିସିକେ ବି କହିଲୁ ନା, ସ୍କୁଲ ଟୋଟାଲ ଏଜୁକେସନ୍ ଡିପାର୍ଟମେଣ୍ଟ ସମସ୍ତ ଅଫିସରକେ ଜଣା ହେଲା ନା, ସେମାନେ ଆସୁଛନ୍, ଆମକେ ଖାଲି ଧୂଆଁ ବୋଳଉଛନ୍, ସାନ୍ତ୍ୱନା ଦଉଛନ୍ ଯେ ହଁ, ସ୍କୁଲ ବିଲ୍ଡିଂ ତମକେ ଦେଇଦେମୁ, ଏଇ ମାସେ ପଇସା ପକେଇଦେମୁ। ଖାଲି ଏଇଟା କଥା ଅଛି। ଆଜି ଯାଏ କୌଣସି ସ୍କୁଲ ବିଲ୍ଡିଂର ଥଇଥାନ ନାଇଁ ହେଇପାରବା।
ଏହି ସ୍କୁଲରେ ପ୍ରଥମରୁ ଅଷ୍ଟମ ଯାଏଁ 239 ଜଣ ଛାତ୍ରଛାତ୍ରୀ ପାଠ ପଢୁଛନ୍ତି। ମାତ୍ର ସ୍କୁଲ ବିପଦ ସଂକୁଳ ଅବସ୍ଥାରେ ଥିବାରୁ ପ୍ରଥମରୁ ପଞ୍ଚମ ଶ୍ରେଣୀର 173 ଜଣ ଛାତ୍ରଛାତ୍ରୀ ଏହି ଘରେ ପାଠ ପଢୁଛନ୍ତି। ସ୍କୁଲର ଦୁରାବସ୍ଥା ନେଇ ଗ୍ରାମବାସୀ ଶିକ୍ଷା ବିଭାଗର ଅଧିକାରୀମାନଙ୍କୁ ଜଣାଇ ସାରିଲେଣି। ଶିକ୍ଷା ବିଭାଗ ବି ଏହି ବିଦ୍ୟାଳୟକୁ ବିପଦ ସଂକୁଳ ବୋଲି ଘୋଷଣା କରିଛି, କିନ୍ତୁ ପିଲାଙ୍କ ପାଠପଢ଼ା ପାଇଁ ବ୍ୟବସ୍ଥା କରିନାହିଁ ଶିକ୍ଷା ବିଭାଗ।
ଛାତରୁ ପାଣି ଝରି ପଡ଼ୁଥିଲା ଆଜ୍ଞା, କାନ୍ଥ ସାଇଡ଼୍ରେ ଭୁଷୁଡ଼ି ପଡ଼ିଗଲାଣି। ଆଉ ସେଥିପାଇଁ ପିଲା ଛୁଆକେ ବହୁତ ଡର ପଡ଼ୁଥିଲା କି କେତେବେଳେ କାଳେ ଛାତଟା ଭୁଷୁଡ଼ିକିରି ପଡ଼ିଯିବ ବୋଲିକି ଡର ହେଉଥିଲା ଆଜ୍ଞା। ସେଥିପାଇଁ ଆମେ ବିଓ ମ୍ୟାଡ଼ାମକୁ ବି ଜଣେଇଥିଲୁ, ଡିପିସିକୁ ଜଣେଇଥିଲୁ। ଡିପିସି ନିଜେ ଆସିଥିଲେ ଆଉ ଦେଖିକରି ସେ ଡିକ୍ଲେୟାର କଲେ, ଅନସେଫ୍ ବିଲ୍ଡିଂ ଡିକ୍ଲେୟାର କଲା ପରେ ପିଲା ଛୁଆକୁ ଗାଁ ବାଲେ ମିଶିକରି ଗୋଟେ ଇନ୍ଦିରା ଆବାସ ଘର ଦେଇଛନ୍। ସେ ଇନ୍ଦିରା ଆବାସ ଘରରେ ପିଲା ଛୁଆକୁ ଏବେ ପଢ଼ାଉଛନ୍ ବର୍ତ୍ତମାନ।
ସାର୍, କେସିଙ୍ଗା ବ୍ଲକ ଲଟକାବାହାଲି ସ୍କୁଲକୁ ବିପଦ ସଂକୁଳ ଘୋଷଣା କରାଯାଇଥିବା ବେଳେ ଇନ୍ଦ୍ରାବତୀ ଆବାସ ଘରେ ଚାଲିଛି ଶିକ୍ଷାଦାନ। ସାର୍, କେତେ ସମସ୍ୟା?
ସେ ତ ଆମ ନଜରକୁ ଆସିଲା, will look into that.
ହିତାଧିକାରୀଙ୍କର ଘର ଆବଶ୍ୟକ ଥିଲେ ବି ଗ୍ରାମର ପିଲାମାନଙ୍କ ପାଠପଢ଼ାକୁ ନଜରରେ ରଖି ନିଜ ଘରକୁ ଶ୍ରେଣୀଗୃହ ଭଳି ବ୍ୟବହାର କରିବାକୁ ଦେଇଛନ୍ତି। କଳାହାଣ୍ଡିରୁ ସୁଶାନ୍ତ ମହାପାତ୍ରଙ୍କ ରିପୋର୍ଟ, କନକ ନ୍ୟୁଜ୍।